କଉଡ଼ି ଖେଳରେ କିଏ ଜିତିଲା ଜାଣିବା ପାଇଁ ହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Hi friends, welcome back to my mini vlog. ଆପଣମାନେ ହେଉଥିବେ ମୁଁ କୁଆଡ଼େ ଯାଉଛି। ମୁଁ ଆସିଛି ମୋ ସାଙ୍ଗର ମ୍ୟାରେଜ୍ ପାର୍ଟିକି। ମୋ ସାଙ୍ଗମାନେ ମୋ ପିଲାବେଳର ସାଙ୍ଗ, ଯିଏକି ଆମ ସହ ପିଲାବେଳୁ ଥିଲା। ଆଉ ଏଠି ସେ ବୋହୂ ବେଶରେ ସଜ ହେଇକି ବସିଛି। ଆଉ ସେ କେମିତି ଦେଖାଯାଉଛି ନିହାତି ଭାବେ କମେଣ୍ଟରେ କହିବେ। ତାପରେ ଏଠି ମୁଁ ତାକୁ ଦେଇଦେଲି ଗିଫ୍ଟ। ଏପଟେ ଆସିକି ଦେଖିଲା ବେଳକୁ ବରଯାତ୍ରୀ ଆସିଗଲେଣି ଆଉ ସମସ୍ତଙ୍କ ପଛରେ ରଥରେ ବସିକି ଏଣ୍ଟ୍ରି ମାରିଥିଲେ ବର। ତ ସିଏ ଚାଲିଲେ ଗାଁ ବୁଲିବା ପାଇଁ ଆଉ ଆମେ ଆସିଗଲୁ ଖାଇବା ପାଇଁ। ଆଉ ମୋ ପାଖରେ ଯିଏ ଅଛି ସିଏ ହେଉଛି ମୋ ସାଙ୍ଗ। ସେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ଆସିଲା, ତ ସେ ଟିକେ ଲାଜେଇଗଲା। ତାପରେ ଆମେ ଆସିଗଲୁ ଏଠି ଗୁପଚୁପ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ। ସବୁ ଖାଇବା ପିଇବା ସାରିକି ଆସିକି ଦେଖିଲା ବେଳକୁ ସମସ୍ତେ ଗାଁ ବୁଲିକି ଆସିଗଲେଣି। ତାପରେ ଆମ ଗଙ୍ଗ ଚାଲିଲା ବେଦିକି। ତାପରେ ଏଠି ତାଙ୍କର ହାତ ଗଣ୍ଠି ପଡ଼ିଯାଇଛି। ହାତ ଗଣ୍ଠି ଖୋଲି ସାରିଲା ପରେ ଏଠି ସିନ୍ଦୁର ଦେଇଦେଲେ। ତାପରେ ଦୁଇ ଜଣ ଯାକ ପଳେଇ ଆସିଥିଲେ ଫୁଲମାଳ ପିନ୍ଧିବା ପାଇଁ। ତ ଦୁଇ ଜଣ ଯାକ ଫୁଲମାଳ ପିନ୍ଧି ସାରିଲା ପରେ ଆସିଗଲା ମେନ୍ କାମ, ମାନେ କଉଡ଼ି ଖେଳ। ଆଉ କଉଡ଼ି ଖେଳରେ ଆମ ଗଙ୍ଗ ହିଁ ଜିତିଥିଲା। ତାପରେ ଏଠି ବାହାଘର ସରିଲା ଆଉ ଆସିଗଲା ବିଦାୟ ଟାଇମ୍। ବିଦାୟ ଟାଇମ୍ଟା କେତେ ଯେ କଷ୍ଟ ହେବ ସେଇଟା ଗୋଟେ ଝିଅ ହିଁ ଜାଣିବ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। Happy marriage life Ganga, I miss you.